ବାବା, ଯେଉଁ ବର୍ଣ୍ଣନା ହେଇଛି ରାଜବିଦ୍ୟା ଯୋଗ ମାନେ କ'ଣ?
ଜୟ ସିଆରାମ। ରାଜ ବିଦ୍ୟା ଯୋଗ, ରାଜ ବିଦ୍ୟା ଯୋଗ ମାନେ ଗୀତାରେ ଆସୁଛି ଏଇଟା। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ରାଜା ହେଇଥିଲେ। ଯିଏ ରାଜନୀତି ନ ଜାଣିବ, ସେ କ'ଣ ରାଜା ହେଇଯିବ କି?
ଆଜ୍ଞା।
ରାଜନୀତି ଜାଣିବା ଯୋଗୁଁ ହିଁ ଶ୍ରୀକୃଷ୍ଣ, ସେ ତ ନିଜେ ଭଗବାନ ନା।
ଆଜ୍ଞା।
ଏ ଯେତି ଯାହା ନୀତି ସିଏ ସୃଷ୍ଟି କରିଛନ୍ତି।
ଆଜ୍ଞା।
ସେ ସୃଷ୍ଟିକର୍ତ୍ତା ତାଙ୍କ ନାଁ। ସେଥିପାଇଁ ସେ ରାଜବିଦ୍ୟା ଯୋଗ, ରାଜ ବିଦ୍ୟାଟା ଗୋଟେ ଯୋଗ, ଗୋଟେ ଭକ୍ତି ପାଠଟା। ଆଜିକାଲି ଯେଉଁ ରାଜନୀତି ଏଇଆ ସବୁ ମାନେ ଭକ୍ତି ପାଠ ନାହିଁ, ଭକ୍ତିକି ଛାଡ଼ିଦେଇ ଆଙ୍କେ ମନ ଇଚ୍ଛାରେ ଗୋଟେ ରାଜନୀତି କରୁଛନ୍ତି। ରାଜନୀତି ଏଇଟା। କିନ୍ତୁ ରାଜବିଦ୍ୟା ଯୋଗ ଅର୍ଥ ଯୋଗ କରିବା, ଭକ୍ତି କରିବା, ସମାଜର ସେବା କରିବା। କିନ୍ତୁ ଏବେ ଏଇଟା ଉଲ୍ଟାଟା। ଉଲ୍ଟାଟା କ'ଣ ନା, କିଏ ନାଞ୍ଚ, କାହାର ନାଞ୍ଚ ଖାଇବା, ଗରିବ ଲୋକକୁ ସତେଇବା, ଏଇଟା ହେଉଛି ଆଜିର ରାଜନୀତି। କିନ୍ତୁ ସେ ଅଳ୍ପ ଦିନ ପାଇଁ ଆଗା, 5 ବର୍ଷ ପଳେଇଲା ପରେ ସେ କୁର୍ଚୀଟା ଯେତେବେଳେ ସରିଯିବ ନା, ସେ କୋଉଠି ଧୂଳି ଚାଟିବ, ତାର କିଛି ସୀମା ନଥିବ। ଆଉ କିଏ ଦେଖିଲେ ତାକୁ ନମସ୍କାର ବି କରିବେନି, ସମ୍ମାନ ମଧ୍ୟ ମିଳିବନି। ଯିଏ ରାଜନୀତି କରୁଛ 5 ବର୍ଷ ପାଇଁ, ଆଙ୍କ ଯୋଗୁରୁ ହିଁ ମୁଁ ଭୋଟ ପାଇଲି, ସରପଞ୍ଚ ହେଲି କି MLA ହେଲି କି MP ହେଲି ବୋଲି କହିକି ସମାଜର ସେବା ଯଦି ନ କରିଛି, ସେ ଦ୍ୱିତୀୟ ପକ୍ଷରେ ଆଉ ହେବନି କି ତାକୁ ଦେଖିଲେ ଖାଲି ଥୁମ୍ପିବେ, ଛପ ପକେଇବେ, ଲାଷ୍ଟକୁ ଶର୍ମିନ୍ଦା ହବ, ଲଜ୍ଜା, ଏଇଟା ଗୋଟେ ଏମିତିଆ ଥିଲା, ରାଜନୀତି କରୁଥିଲା, ସରପଞ୍ଚ ହେଇଥିଲା କି ଅମୁକ ହେଇଥିଲା, ସମୁକ ହେଇଥିଲା ବୋଲି କହି ପଛରେ ଖାଲି ତମକୁ ଛି ଛି ଆଗା କରିବେ, ବୁଝିଲ? ଏ ରାଜନୀତି ହେଉଛି ଏଇଟା। କିନ୍ତୁ ଭଗବାନ ଆମର ଯେଉଁ ରାଜନୀତି କରିଥିଲେ, ସେ ସମାଜର ସେବା କରୁଥିଲେ। ସୁଦାମା ପ୍ରସଙ୍ଗ ଜାଣିଛୁ?
ଆଜ୍ଞା।
ହେଲେ ସେ କେତେ ଗରିବ ଥିଲା, ସେ ମିତ୍ର କହିଦେବାରୁ ଗୋଡ଼ରେ ଜୁତା ନାହିଁ, ମୁଣ୍ଡରେ ପଗୁଡ଼ି ନାହିଁ କି କିରୀଟି ନାହିଁ, ମୋ ମିତ୍ର ଆଇଛି ଏତେ ଗରିବ ହେଇକିରି ବୋଲି କହିକିରି ପୁରା ସିଂହାସନ ଛାଡ଼ିଦେଇ ଦୌଡ଼ିଲା ଖାତରେ ମିତ୍ରକୁ ଧରି ଆସିବା ପାଇଁ। ମିତ୍ରକୁ ଆଣି ସ୍ୱାଗତ କରି, ଗୋଡ଼ ଧୋଇ, ତା ନିଜ ସିଂହାସନରେ ବସେଇ, ତା ନିଜର ସବୁ ବସ୍ତ୍ର ତାକୁ ଦେଇ ଦେଇକିରି, ତା ପୂଜା ପାଠ କରିକିରି କେତେ ଦିନ ରଖିଲା ପରେ ଆଉ ଥରେ ବିଦାୟ କଲା। ଆଉ ଥରେ ସେ ଫଟା କପଡ଼ା ଦେଇକିରି ବିଦାୟ କଲା। ଅର୍ଥ ଲୋକ ଜାଣେ, ମୁଁ ଚାହିଁଲେ, ଭଗବାନ କହୁଛନ୍ତି, करता है तुम कन्हैया मेरा नाम हो रहा है, मेरी आपकी कृपा से सब काम हो रहा है। ଭଗବାନ ପ୍ରତ୍ୟେକ ଘଟରେ ବସିଛନ୍ତି। ସିଏ ସମସ୍ତଙ୍କୁ ଆଇକିରି ପ୍ରେରଣା ଦେଉଛନ୍ତି, ଆକୁ ଜିତାଅ, ଗାଁରେ କିଛି ସେବା କରୁ, ଆକୁ ଗୋଟେ ଥର ମୌକା ଦିଆଯାଉ ବେଲି କରି ଆମେ ଜିତଉଛେ, ଆମେ ଭୋଟ ଦଉଛେ। ଇଏ ଯେତେବେଳେ ବଡ଼ ହେଲେ ଆଖି ୟା ଉପରକୁ ପଳଉଛି, ତ୍ରିକୁଟକୁ ଧ୍ୟାନ କଲା ଭଳିଆ ଯୋଉ ତାଟକ ଯୋଗ କରୁଛି। ଆଉ କାହା ପାଖରୁ 5000 ନାଞ୍ଚ, କାହା ପାଖରୁ 10,000 ନାଞ୍ଚ, ଏମିତି ନେଇକିରି 5 ବର୍ଷ ହେଲା ପରେ ଆକୁ କୁକୁର ପଚାରିନି, ଧୂଳି ଚାଟିବ ନେଇକିରି। ଆଜ୍ଞା, ଆଉ କିଏ ସମ୍ମାନ ଦେବେନି କି ନମସ୍କାର କରିବେନି, କିଏ ଦେଖିଲେ ମୁହଁ ମୋଡ଼ିଦେବ। ହେଲା, ଏତିକି ଭୟ ଯଦି ଅଛି ଯାହାର, ସିଏ ଆଉ ଏମିତି ନାଞ୍ଚ ଖାଇବନି। ଏଠି ଇନ୍ଦିରା ଆବାସଟା ଆଇଛି, 10,000 ଦେ, 5000 ଦେ, ଏମିତି ସବୁ ଯେଉଁ କହୁନାହାନ୍ତି, ଏଇ ଯାକ ଏଇ ଛୋଟ ମୁଣ୍ଡ ଏଇ ଯାକ ଯେଉଁମାନେ ସରକାର ଆଙ୍କୁ କେତେ ସରକାର ଫ୍ରି ଦେବାକୁ କହିଛି, ଏମାନେ ତାହିଁ 5000 10,000 ଲାଞ୍ଚ ଖାଉଛନ୍ତି। MLA ଠୁ ଧରି MP ପର୍ଯ୍ୟନ୍ତ ସବୁ ସେମିତି ଆଜ୍ଞା, କେହି ଲାଞ୍ଚ ନ ଖାଇ କୋଉଟା କରିବେ ହେଲା। କିନ୍ତୁ ଆମ ଭଗବାନ ଏଇଟା ଶିଖେଇ ନାହାନ୍ତି। ସିଏ ତମକୁ ଉଚ୍ଚକୁ ଆସନ ଦବ, ସିଏ ତମକୁ ପୁରା ଭିକାରୀ କରିବ ସୁଦାମା ଭଳିଆ। ଏଇଟା ତ ବୁଦ୍ଧି ମୁଣ୍ଡରେ ବିବେକ ଯାହାର ଅଛି, ସିଏ କାମ କରିବେନି। ହେଲା, ଭଗବାନ ଏମିତି କରନ୍ତି, ସିଏ ଉଚ୍ଚ ସିଂହାସନ ଦବ, ଆଉ ଥରେ ପୁରା ମୂଳ ପୋଛ କରିଦେବ। ଜୟ ସିଆରାମ।